ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରେଶ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଚୌପଟା ଓଡ଼ିଆକୁ। ଆଜି ଆମେ କଥା ହେବା ଆସିଷ୍ଟାଣ୍ଟ SI ବାହାରିଛି, ତାପରେ କଥା ହେବା ଓଡ଼ିଶା ପୋଲିସ ତରଫରୁ। ତ ଏଠାର କ'ଣ କେତେ ଭ୍ୟାକେନ୍ସି ବାହାରିଛି, ଆ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଚାଲନ୍ତୁ, ଆମେ ଏହାର ଅଫିସିଆଲ ପେଜଟାକୁ ଯିବା। ଦେଖନ୍ତୁ, ଏଠି ବାହାରିଛି ଓଡ଼ିଶା ପୋଲିସ ତରଫରୁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରର ଭ୍ୟାକେନ୍ସି ବାହାରିଛି। ଭ୍ୟାକେନ୍ସି କେତେଟା ବାହାରିଛି? 144ଟି ଭ୍ୟାକେନ୍ସି ବାହାରିଛି, ଆପଣ ଏଠି ଦେଖିପାରୁଥିବେ। ଆଉ SC ST ପାଇଁ କୌଣସି ବି ଫିସ୍ ନାହିଁ। ଆଉ ଅଦର କ୍ୟାଟେଗୋରୀ ମାନେ ଆମର ଜେନେରାଲ କ୍ୟାଟେଗୋରୀ ପାଇଁ, ଆମର OBC category ପାଇଁ, ଏମାନଙ୍କ ପାଇଁ 335 ଟଙ୍କା ରହିଛି। ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 13 ତାରିଖରୁ, ଆଉ 2 1 ଜାନୁଆରୀ, ଜାନୁଆରୀ 2 2022 ପର୍ଯ୍ୟନ୍ତ ଡେଟ୍ ରହିଛି। ମିନିମମ୍ 21ରୁ 25 ଇୟର ଆଭେଲେବିଲିଟି ଥିବାକୁ ପଡ଼ିବ। ଆଉ ରନିଂ ମଧ୍ୟ ମାଗିଛି ମେନ୍ 1.6 କିଲୋମିଟର 8 ମିନିଟ୍ରେ, 1.6 କିଲୋମିଟର 12 ମିନିଟ୍ରେ ଓମେନ୍ ମାନଙ୍କ ପାଇଁ। କିଛି କମ୍ ସେ କମ୍ BCA pass ହେଇଥିବାକୁ ପଡ଼ିବ, ଆଉ ବିଟେକ୍ ଥିଲେ ତ ଆହୁରି ବଢ଼ିଆ। ତ ଏଇଟା ବଢ଼ିଆ ଭ୍ୟାକେନ୍ସି ବାହାରିଛି। ଆର ଫୁଲ୍ ନୋଟିଫିକେସନ୍ ଆମେ ଏବେ ଦେଖିବା। ଦେଖନ୍ତୁ, ଏଟାର ଫୁଲ୍ ନୋଟିଫିକେସନ୍ ଆସିଗଲା। ଆମର Odisha Police Recruitment Board, Cuttack headquarter, state headquarter ତରଫରୁ ଏଇଟା ବାହାରିଛି। ଠିକ ଅଛି। ତ କେତୋଟି ଭ୍ୟାକେନ୍ସି ବାହାରିଛି? SC ମାନେ ଟୋଟାଲ ତ 144ଟି, SC ପାଇଁ 24ଟି, ST ପାଇଁ 39ଟି, SEBC ପାଇଁ 0 ଅଛି, ତାପରେ UR ପାଇଁ 81ଟି, ଟୋଟାଲ 144ଟି। ଠିକ ଅଛି। ଏକ୍ସ ସର୍ଭିସ ମ୍ୟାନ୍ ପାଇଁ ମଧ୍ୟ ଚାରୋଟି ରହିଛି, ସ୍ପୋର୍ଟ ପର୍ସନ ପାଇଁ ଗୋଟେ ଜଣଙ୍କୁ ରହିଛି। ତ ଏଠି କ'ଣ ରହିଛି? ରିଜର୍ଭେସନ ରହିଛି, SC ST ପାଇଁ ରିଜର୍ଭେସନ ରହିଛି। ପେ ସ୍କେଲ କୋଉ ଟାଇପ୍ ରହିଛି? ପ୍ରଥମ ବର୍ଷ ଆପଣଙ୍କୁ 15,000 ମିଳିବ। ଏଇଟା ପୁରା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ। ମୁଁ ଆପଣଙ୍କୁ ପ୍ରଥମ ମାନେ ପୁରା କହି ରଖୁଛି, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ। ଠିକ ଅଛି। ପ୍ରଥମ ବର୍ଷ ଆପଣଙ୍କୁ 15,000 ପର ମନ୍ଥ ହିସାବରେ ମିଳିବ। ଆଉ ଆପଣଙ୍କର ଯୋଉ ଏଜ୍ଟା କାଲକୁଲେଟ୍ ହବ 1/1/2021ରୁ। ଠିକ ଅଛି। ଆଉ ଯାହାର ଅପର ଏଜ୍ ରହିଛି, ସେମାନେ ମିନିମମ୍ 5 ଇୟର ରିଲାକ୍ସେସନ ଏଜ୍ ମିଳିବ SC ST ଆଉ ଓମେନ୍ କ୍ୟାଟେଗୋରୀଙ୍କ ପାଇଁ। ଏକ୍ସ ସର୍ଭିସମ୍ୟାନକୁ ମଧ୍ୟ ମାନେ ମିନିମମ୍ ତାଙ୍କର ପ୍ରୁଫ୍ ଦେଖାଇବାକୁ ପଡ଼ିବ ଯେ ମୁଁ ଏକ୍ସ ସର୍ଭିସମ୍ୟାନ। ଠିକ ଅଛି। ଆଉ ଏବେ ଦେଖିବା ଏଜୁକେସନ କ୍ୱାଲିଫିକେସନ କ'ଣ କ'ଣ ମାଗିଛି। A candidate must have passed BSc in computer science, ମାନେ କ୍ୟାଣ୍ଡିଡେଟଟା କମ ସେ କମ BSc pass ହୋଇଥିବାକୁ ପଡ଼ିବ କମ୍ପ୍ୟୁଟର ସାଇନ୍ସ, ନହେଲେ information technology, information science, electronics telecommunication, ଯେକୌଣସି ବି ମିନିମମ୍ BCA pass ହେଇଥିବାକୁ ପଡ଼ିବ, ନହେଲେ ବିଟେକ୍ କିମ୍ବା ଇଞ୍ଜିନିୟରିଂ ଡିଗ୍ରୀ କିଛି ରହିଥିବାକୁ ପଡ଼ିବ। ତାପରେ ଆସିଲା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଗୋଟେ କ୍ୟାଣ୍ଡିଡେଟ୍ ଇଣ୍ଡିଆର ସିଟିଜେନ୍ ହେଇଥିବାକୁ ପଡ଼ିବ, ଗୁଡ୍ କ୍ୟାରେକ୍ଟର ଥିବାକୁ ପଡ଼ିବ, କୌଣସି ବି କ୍ରିମିନାଲ ଅଫେନ୍ସ ନଥିବାକୁ ପଡ଼ିବ, ସାଉଣ୍ଡ ହେଲ୍ଥ ମାନେ ସାଉଣ୍ଡ ଭଲ ଥିବାକୁ ପଡ଼ିବ, ମାନେ ହେଲ୍ଥ ଭଲ ଥିବାକୁ ପଡ଼ିବ, କୌଣସି ବି ଫିଜିକାଲ ମାନେ ଆପଣ ହେଲ୍ଥ କିଛି ଖରାପ ଯଦି ଥିଲେ ହେଇପାରେ, ଆପଣ ଏଟାକୁ ଆପ୍ଲାଏ କରିପାରିବେ ନାହିଁ। ଠିକ ଅଛି। ଆଉ ଓଡ଼ିଆ ଲାଙ୍ଗୁଏଜ ଥିବାକୁ ପଡ଼ିବ 10thରେ, ଆପଣ ସାର୍ଟିଫିକେଟ୍ ଦେଖେଇବାକୁ ପଡ଼ିବ। କୋଉ କୋଉ ଟାଇପ୍ର ଡକ୍ୟୁମେଣ୍ଟ ଆପଣଙ୍କ ଥିବାକୁ ପଡ଼ିବ। ଯଦି ଆପଣ ଗୋଟେ SC ST SEBC କେଷ୍ଟର, ତେବେ ଆପଣଙ୍କୁ ତାର ସାର୍ଟିଫିକେଟ୍ ଦେଖେଇବାକୁ ପଡ଼ିବ। ତାପରେ ଆପଣଙ୍କ 10th certificate ଦେଖେଇବାକୁ ପଡ଼ିବ। ତାପରେ ଆପଣଙ୍କର ଗ୍ରାଜୁଏସନ ସାର୍ଟିଫିକେଟ୍ ମଧ୍ୟ ଦେଖେଇବାକୁ ପଡ଼ିବ। ଯଦି ଆପଣ ଗୋଟେ ଏକ୍ସ ସର୍ଭିସ ମ୍ୟାନ୍, ତ ଏକ୍ସ ସର୍ଭିସ ମ୍ୟାନ୍ର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ତାପରେ ଏବେ ଆସିଲା ଆପଣଙ୍କର 10thରେ ତ ଓଡ଼ିଆ ରହିବାକୁ ବାଧ୍ୟ, ନହେଲେ ଆପଣଙ୍କର ଡିସଚାର୍ଜ ମାନେ ଡିସ୍କ୍ୱାଲିଫିକେସନ ହୋଇପାରନ୍ତି। ତାପରେ ବହୁତ ବଡ଼। ତାପରେ ଏବେ କଥା ହେବା ଫିସ୍ କେତେ ଅଛି। 335 ଟଙ୍କା ଫିସ୍ ରହିଛି। SC ST କ୍ୟାଟେଗୋରୀକୁ ଛାଡ଼ିକି ଆଉ ବାକି 335 ଟଙ୍କା ପେ କରିବେ। ତାପରେ ଲାଷ୍ଟ ଡେଟ୍ କେବେ ଅଛି? ଆମେ ଜାନୁଆରୀ 2 ତାରିଖ ହେଉଛି ଲାଷ୍ଟ ଡେଟ୍। କେମିତି ଏବେ ଆପ୍ଲାଏ କରିବା? ପ୍ରଥମେ ଆମେ କ'ଣ କରିବା? ତାର ସାଇଟ୍କୁ ଯିବା। ଏବେ କଥା ହେଲା ଏକ୍ଜାମିନେସନ କ'ଣ କ'ଣ ଆଉ ତାର କ'ଣ ସିଲାବସ୍ ରହିଛି କଥା ହେବା। କମ୍ପ୍ୟୁଟର ବେସ୍ଡ ଯୋଉ ଟେଷ୍ଟରେ ପ୍ରଥମ ପେପର ରହିବ ଜେନେରାଲ ଇଂଲିଶ ଆଣ୍ଡ ଓଡ଼ିଆ। ଠିକ ଅଛି। ଆର 90 ମିନିଟ୍ ସମୟ ମିଳିବ, 100 ମାର୍କ କୋଶ୍ଚିନ୍। ଏଠି ଆପଣ ଡିଟେଲ୍ସ ଦିଆଯାଇଛି, କ'ଣ କ'ଣ ରହିବ ରିମାର୍କରେ ଦିଆଯାଇଛି, ଆପଣ ଚେକ୍ କରିନେବେ। ପେପର 2 କ'ଣ ଅଛି? ପେପର 2ରେ ଅଛି quantitative aptitude and reasoning test ରହିଛି। ଏଇଟା ବି ମଧ୍ୟ 100 ମାର୍କ, 90 ମିନିଟ୍ସ। ତାପରେ ଏଥିରେ କ'ଣ ରହିଛି? ଆପଣଙ୍କୁ ଯଦି ଆପଣ ଠିକ ଆନ୍ସର ହୁଏ ତ 1 ମାର୍କ ମିଳିବ, ଯଦି ଆପଣ ଭୁଲ ହୁଏ 0.25 କଟ୍ ହବ। ସେଥିପାଇଁ ଦେଖିକି ଆନ୍ସର କରିବେ। ତାପରେ ପାର୍ଟ ପେପର 3 ହେଲା କମ୍ପ୍ୟୁଟର ଟେଷ୍ଟ, ଆପଣଙ୍କର ଗୋଟେ କମ୍ପ୍ୟୁଟର ଟେଷ୍ଟ ରହିବ। ତ ଏଠି 100 ମାର୍କ, ଏଇଟା ବି 90 ମିନିଟ୍। ତାପରେ ଆସିଲା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହବ, ମାନେ ଆପଣ ଯୋଉ କମ୍ପ୍ୟୁଟର ପାଠ ପଢିଛନ୍ତି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହବ। ଏଥିପାଇଁ ଆପଣଙ୍କୁ 50 ମାର୍କସର ଏକ୍ଜାମ ହବ ଆଉ 60 ମିନିଟ୍ ମାନେ ଘଣ୍ଟାଏ ସମୟ ମିଳିବ। ଏଇଟା ପୁରା ପ୍ରାକ୍ଟିକାଲ, ମାନେ ଆପଣ ଚେକ୍ ହବ ସ୍କିଲ୍, ଆପଣଙ୍କ ପାଖରେ ସ୍କିଲ୍ ଅଛି ନା ନାହିଁ।
ତାପରେ ଆପଣ ଗୋଟେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ। ଏଇଟା କ୍ୱାଲିଫାଇଂ ନେଚର, ଆପଣ ଖାଲି କ୍ୱାଲିଫାଇ କରିବା କଥା। ତାପରେ ଆସିଲା, ଏଠି କୌଣସି ବି ଭାଇବା ଭୋସ୍ ନାହିଁ, ଏଇଟା ପୁରା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ। ସେଥିପାଇଁ ଦେଖିକି ଆପଣ କୋଶ୍ଚିନ୍ ଆନ୍ସର କରିବେ। ଏଇଟା ପୁରା ସିଲାବସ୍ ଆପଣ ଏଠି ଚେକ୍ କରିନେବେ, କ'ଣ କ'ଣ ରହିଛି ସିଲାବସ୍ ଆପଣଙ୍କର: ଇଂଲିଶ, ଓଡ଼ିଆ, କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ, ରିଜନିଂ, ଠିକ ଅଛି, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ପୁରା ଆପଣ କ'ଣ କ'ଣ କୋଶ୍ଚିନ୍ ପଚାରିଯିବ ଏଠି ପୁରା ଡିଟେଲ୍ସ ଦିଆଯାଇଛି। Operating system, programming skill, application development, question କୋଉ ଟାଇପ୍ର ଆସିବ ଆପଣଙ୍କୁ ଡିଟେଲ୍ ଦିଆଯାଇଛି। ତା ସହିତ ମୁଁ ଅଲରେଡ଼ି ଆଗରୁ କହିଦେଇଛି ଫିଜିକାଲ ଏଫିସିଏନ୍ସି କେତେ ରନିଂ କରିବେ, କ'ଣ କେତେ ସମୟ ମାଗିଛି ଉପରେ ମୁଁ କହିଦେଇଛି, ଆପଣ ଏଠୁ ଚେକ୍ କରିନେବେ। ଯଦି ଆପଣଙ୍କର NCC certificate ଅଛି, ଆହୁରି ବଢ଼ିଆ, ଆପଣଙ୍କୁ ମାର୍କ ମଧ୍ୟ ମିଳିବ। ଏ ସାର୍ଟିଫିକେଟ୍ ଥିଲେ 1, ତାପରେ ବି ସାର୍ଟିଫିକେଟ୍ ଥିଲେ 2, ସି ସାର୍ଟିଫିକେଟ୍ ଥିଲେ 3 ମିଳିବ। ତାପରେ ଆଡମିଟ୍ କାର୍ଡ଼ ଆପଣ ଯେମିତି ଆପ୍ଲାଏ କରିକି ଆପ୍ଲାଏ କରିନେବେ। ବହୁତ ଜଲ୍ଦି ଯେତେବେଳେ ଏକ୍ଜାମ୍ ହେବ, ତାର 7 ଟୁ 10 ଡେ ପୂର୍ବରୁ ଆପଣଙ୍କୁ ଆଡମିଟ୍ କାର୍ଡ଼ ଆପଣଙ୍କୁ ମିଳିଯିବ। ଆପଣ ଲଗ୍ଇନ୍ କରିକି ସାଇଟ୍ରୁ ପାଇପାରିବେ। ଆପଣ ଯେତେବେଳେ ଏକ୍ଜାମ୍ ଦେଇପାରିବେ ଦେବେ, ତାପରେ ଆପଣ ମେରିଟ୍ ଲିଷ୍ଟ ବାହାରିବ, ଏକ୍ଜାମ୍ର ଯେଉଁ ରିଜଲ୍ଟ ଟାଇମ୍ଟା, ଠିକ୍ ଅଛି। ଏଇଟା ତ ପରେ ଆପଏଣ୍ଟମେଣ୍ଟ ଗୁଡ଼ାକ ହବ, ଆପଣ ଯେତେବେଳେ ମାନେ ଆପଣ ସିଲେକ୍ଟ ହେଲେ ଆପଏଣ୍ଟମେଣ୍ଟ ଯୋଉ ମିଳିବ, ଠିକ୍ ଅଛି। ତାପରେ ଏଇଟା ଗୋଟେ ଇନଷ୍ଟ୍ରକ୍ସନ ଡିଟେଲ୍ସ ରହିଛି, ଆପଣଙ୍କୁ ଏମିତି ସବୁ ମିଳିବ ଆପଣ ଯେତେବେଳେ ଆପ୍ଲିକେସନଟା ସବମିଟ୍ କରିବେ। ଏବେ ଆସିଲା ପେନାଲ୍ଟି କ'ଣ ପଡ଼ିବ କି ଆପଣ ଯଦି ଭୁଲ ଭାଲ ଯଦି ଇନଫର୍ମେସନ ଦେବେ, ତ ଆପଣଙ୍କୁ ପେନାଲ୍ଟି ମଧ୍ୟ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆପଣଙ୍କୁ ଆକ୍ସନ ମଧ୍ୟ ନିଆଯାଇପାରେ। ତ ହେଲ୍ପ ଡେସ୍କ ମଧ୍ୟ ଏଠି ରହିଛି, ଆପଣ ଯଦି କୌଣସି ସମସ୍ୟା ହୁଏ ତ ଏଠି ହେଲ୍ପ ଡେସ୍କକୁ ମଧ୍ୟ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ଠିକ ଅଛି। ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିବେ କୌଣସି ଅସୁବିଧା ହୁଏ ତ। ପ୍ରୋସିଜର ରହିଛି, ଆପଣଙ୍କର ମୋବାଇଲ ନମ୍ବର ଥିବାକୁ ପଡ଼ିବ, ଇମେଲ ID, ତାପରେ scanned colour passport size photo ଏଠି ଦେଇଦେଇଛି 11 KB two 80 KB, ଆଉ ମ୍ୟାକ୍ସିମମ୍ ଏତିକି ପିକ୍ସେଲ ସାଇଜ ହେଇଥିବ ପଡ଼ିବ। ସିଗ୍ନେଚର, ଆପଣଙ୍କର mobile number, email ID, passport size photo, signature ଆଉ ଯାହା ଡିଟେଲ୍ସ ରହିଛି ଏଇ ହିସାବରେ ଆପଣ ଭରିବାକୁ ପଡ଼ିବ। ଯଦି ଆପଣ ଆର ଗଲତ କୌଣସି ଇନଫର୍ମେସନ ଭରନ୍ତି, ତେବେ ଆପଣ ଡିସକ୍ୱାଲିଫିକେସନ ହେଇପାରନ୍ତି। ଏଇଟା ଦି ଟାଇପ୍ର ଷ୍ଟେପ୍ ଅଛି। ଏଇଟା ହେଉଛି ବେସିକ୍ ରେଜିଷ୍ଟ୍ରେସନ ଆଉ ଗୋଟେ ହେଲା ଡିଟେଲ୍ଡ ରେଜିଷ୍ଟ୍ରେସନ। ତ ବେସିକ୍ ରେଜିଷ୍ଟ୍ରେସନ ଆପଣ ନର୍ମାଲ ଆପଣଙ୍କ ଇନଫର୍ମେସନ ଯିବ, ସେକେଣ୍ଡ ଷ୍ଟେଜରେ ଆପଣଙ୍କର ଡିଟେଲ ଡକ୍ୟୁମେଣ୍ଟ ଡିଟେଲ୍ସ ଯିବ, ଠିକ ଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ନାଁ, ଗାଁ, ଠିକଣା, ମୋବାଇଲ ନମ୍ବର ଭେରିଫିକେସନ ଟିକେ ହବ। ସେକେଣ୍ଡରେ ଆପଣଙ୍କର ଡିଟେଲ ସାର୍ଟିଫିକେଟ, ଆପଣଙ୍କର UR, ତାପରେ ଆପଣ କ'ଣ ଯଦି ଆପଣ ଯଦି ଏକ୍ସ ସର୍ଭିସମ୍ୟାନ ତ ତାର ସାର୍ଟିଫିକେଟ ଦେବେ। ଯଦି ଆପଣଙ୍କର NC certificate ଆପଣଙ୍କ ଅଛି, NC certificate ଦେବେ। ଡିଟେଲ୍ସ ରହିବ, ଏଜୁକେସନାଲ ଡିଟେଲ୍ସ ରହିବ, ଠିକ ଅଛି। ଆପଣ ଫଟୋ ଅପଲୋଡ କରିବେ, ଏମିତି ଗୁଡ଼ାଏ ଗୁଡ଼ାଏ ରହିଛି। ତ ଆପଣ ଦେଖିକି ଏଟାକୁ କରନ୍ତୁ ଆଉ ଆରାମସେ କରନ୍ତୁ, କୌଣସି ଭୁଲଭାଲ କେମିତି ନ ହୁଏ, ଯେମିତି ପରେ ଅସୁବିଧା ଆପଣଙ୍କୁ ସମ୍ମୁଖୀନ ହେବ, ସେଥିପାଇଁ ଆପଣ ଦେଖିକି ଚାହିଁକି ପୁରା ଡିଟେଲ୍ସ ଦେଖିକି ଆଉ ନୋଟିଫିକେସନକୁ ଠିକ ସେ ପଢ଼ିକି ଆପଣ କରିବେ। ତ ଏକ୍ଜାମିନେସନ ଫି ତ ମୁଁ କହିଦେଇଛି, 335 ଟଙ୍କା ରହିଛି। ଆପ୍ଲିକେସନକୁ ପ୍ରିଣ୍ଟ କରିବେ ଆଉ ଏଟାକୁ ସିକ୍ୟୁର କରିନେବେ, ଠିକ ଅଛି। ଯଦି ଆପଣ କୌଣସି ଏକ୍ସ ସର୍ଭିସମ୍ୟାନ ଏ ଭିତରେ ଅଛନ୍ତି, ତ ଏକ୍ସ ସର୍ଭିସମ୍ୟାନ ପାଇଁ ଡିଟେଲ ଦେଇଦେଇଛି, ଆପଣଙ୍କୁ ଡାଇରେକ୍ଟ ଡାଉନଲୋଡ କରିକି ଏଇଟା ଏଇ ଟାଇପର ପ୍ରିଣ୍ଟ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ମୁଁ ଚାହୁଁଥିଲି ସମସ୍ତଙ୍କୁ ଗୋଟେ ଭଲ ଇନଫର୍ମେସନ ଦେବାକୁ ଜବ୍ ଡିଟେଲ୍ସ ଉପରେ। ଯଦି ଆପଣଙ୍କୁ କୌଣସି ସମସ୍ୟା ହୁଏ ତ ଆପଣ ମୋତେ ମୋର ଜବ୍ ଆଡ୍ଡା ଓଡ଼ିଆ ଚ୍ୟାନେଲରେ ମଧ୍ୟ କମେଣ୍ଟ କରିକି ମୋତେ କୋଶ୍ଚିନ୍ ପଚାରି ପାରିବେ ଆଉ ମୁଁ ତାର ଆନ୍ସର କରିବାକୁ ଚେଷ୍ଟା କରିବି। Thank you.